ତ ଆପଣମାନେ ବିଲିଭ୍ କରିବେନି, ମାନେ ଖାଇବା ଏତେ ଟେଷ୍ଟି ହେଇଥିଲା, ତାର ରିଭ୍ୟୁ ଆଜି ଭାଉଜ ଦେବେ।
ଲାଷ୍ଟକୁ କଢ଼େଇକି ଚାଟିଦେଲି ଯେ କଢ଼େଇ। ନାନୀ, ଏଇଟା ନା କ'ଣ ଯାତ୍ରା ସଇଲା ହଉଛ?
ଆଉ ମ୍ୟାଡ଼ାମ୍, କିଣା ହେଇଗଲା? ମେଡ଼ିସିନ ଫେଡ଼ିସିନ କିଣା ହେଇଗଲା?
ମେଡ଼ିସିନ ରେଟ୍ ଶୁଣି ମୁଣ୍ଡ ଖରାପ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଦିନ 12ଟାରେ। ନାନୀ ଗଲେ ଆଣିବା ପାଇଁ ବୋଉଙ୍କୁ, ଆଉ ମୁଁ ସେପଟେ ରୋଷେଇ ଟିକେ ଟିକେ ଷ୍ଟାର୍ଟ କରିସାରିଲାଣି। ତ ତାର ଭିତରେ ଟିଫିନ୍ ଚାଲିଛି, ତାର ଭିତରେ ଇଏ ଚାଲିଛି। କାଲି ଯେହେତୁ 3, 3:30, 4ଟା ରାତିରେ ଆସିଲୁ, ତ ମୁଁ ଆଗ ଆସିକି ଗାଧେଇକି ଶୋଇପଡ଼ିଥିଲୁ। ତ ସମସ୍ତେ ଲେଟ୍ରେ ଉଠିଲୁ 10ଟା 10:30 ବେଳକୁ। ତ କାମ ମାନେ ଟିଫିନ୍ କଲା ଭିତରେ ତାରି ଭିତରେ ସବୁ କାମ ଆସ୍ତେ ଆସ୍ତେ ଚାଲିଛି। ଆଉ ଘର ତ ପୁରା ଛିନଛତ୍ର ହେଇକି ପଡ଼ିଛି। ତାପରେ ପୁଣି ଆଜି ବି ପଖାଳ ଖିଆ ହେବ। ତ ପଖାଳକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ନାରାୟଣ, ଏ ନାରାୟଣ, ତୋ ମାମା ବୁଲିବାକୁ ପଳେଇଲା। ଏ ବୋଉ, ତୋ ମାମା ପଳେଇଛି ବୁଲିବାକୁ, ନାରାୟଣ ଦାସକୁ ନେଇନି। ପୁଚୁ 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 ପୁଚୁ। ବୋଉ ନାରାୟଣକୁ ନେଇନି। ଅନଉନ କେମିତି କରୁଛି। ଯାହାଲୋ ଯା, ନାରାୟଣ ଦାସ ମାମାକୁ ନେଇନି। ଇଏ ଗୋଟେ
ତୁ ଦେଖା କେତେ ବାଡ଼େଇବି। ତୁ ଆ ଦେଖିବା, ତୁ ଆ ଦେଖିବା, ଆ ଦେଖିବା। ସବୁଠି ବାଡ଼ଉଛି। ଆ ତୁ ଆ, ତୁ ଆ, ଆସେ। ବାଡ଼େଇବି ଦେବି, ବାଡ଼େଇବି ଦେବି, ବାଡ଼େଇବି, ବାଡ଼େଇବି ଦେବି, ବାଡ଼େଇବି ଦେବି। ଆସେ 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 ଆସେ, ଆ ବାଡ଼େଇବି ଦେବି, ଆ। ବାଡ଼େଇବି ଦେବି, ବାଡ଼େଇବି।
ଆରେ କ'ଣ ସେ ପ୍ରୀତି ନାନାକୁ କେହି ଛାଡ଼ିବନି?
ଶୁଣିଦେଲା ଆଜି ପଳେଇବ ବୋଲିକା 4ଟା ବେଳେ। ଏଇନା କହିଲା, କେମିତି କହିଲା ଏଇନା?
ହଁ ବା, ପ୍ରୀତି ନାନା ଟିକେ କହିବ ରହିବ। ତୁ ଯାଉନୁ ପ୍ରୀତି ନାନା ସାଙ୍ଗରେ ପାଠ ପଢ଼ିବୁ। ଓଇ।
ସବୁଥିରେ ଫାଷ୍ଟ ହେଇଛି ବୃତ୍ତି ପାଇଁ।
କଣ ଆଜି କଣ କଟାକଟି ସରୁନି? କେଜେ କାଟୁଛ କିରେ?
ସରୁନି ଆଜି।
ହେଁ, କଣ ଖାଲି ଦି ତିନି ପହର କାଟିଲଣି ସବୁ?
ଆଜି ଖାଲି ଆଇଟମ କରୁଛି ସେ।
ହଁ, ଇଏ ବଢ଼ିଆ ଗୁଣ୍ଡାଟା ହେଇଥିବ। ମୁଁ ଆର ବର୍ଷକୁ ମୁଁ ମ୍ୟାଗି ଦୋକାନ କରିବି, କିଏ ଖାଇବ ଏବେଠାରୁ କହିଦିଅ।
ମ୍ୟାଗିଠୁ କିନ୍ତୁ ବେଶୀ ଭଲ ସେଲ୍ ହବ ଥଣ୍ଡାରେ।
ସବୁ ଯାଉଣୁ ଆସୁଣୁ ଦୋକାନରେ ବସିକି ସବୁ ଖାଇଦେବେ, ବେପାର ଲାଭ ତକ ସବୁ ସେଇଥିରେ ପଳେଇଥିବ।
ଆମ ନାରାୟଣ ଫ୍ୟୁଚରରେ ଆମ ଗାଁର ବଡ଼ ଗୁଣ୍ଡା ହବ।
ଆଜି ରୁଟି ଖାଇବା ପାଇଁ ଭଲ। ମୋ ଭାଉଜଟା କ'ଣ ପୁରା ଝାଳ ନାଳ ହେଇକି କାମ କରୁଛି, ଆଉ ମୋ ସ୍ତ୍ରୀଟା ବି ଝାଳ ନାଳ ହେଇକି କାମ କରୁଛି। ଶୁଣ ଭାଉଜ, ତମ ଦୁଃଖ ସହିପାରୁନି, ଏଇଠି ଗୋଟେ ଏସି ଲଗେଇବି। ଆଉ କ'ଣ କରିବା, ଯାତ୍ରା ଫାତ୍ରା ହେଲେ ଟିକେ ନାକୁ ଆମ ଘରେ ଟିକେ ନାକୁ ପ୍ରେସର ପଡ଼ିଯାଏ। ଆଉ ନା କ'ଣ ଚୁଗୁଣି ମ୍ୟାଡ଼ାମ୍? ଅନର ଟିକେ ଏମିତି ଲାଗିଲେ କ'ଣ ହେବ? କାମ କରିବାକୁ ପଡ଼ୁଛି ବୋଲି କ'ଣ ମୁଁ ସେଥିପାଇଁ ମୁଁ ଦେଇ କ'ଣ ମୁଁ କ'ଣ ଦୁଇଟା ବାଇଥାନ୍ତି ନା କ'ଣ? ଗୋଟେ ସ୍ତ୍ରୀ ପ୍ରେଗନେଣ୍ଟ ହେଲା, ଆଉ ଗୋଟେ ସ୍ତ୍ରୀ କାମ କରିଥାନ୍ତା।
ସବୁ ଖାଇବା ସବୁ ରେଡ଼ି ହେଇଯାଇଛି, ଏବେ ନେବା। କେତେଟା ଟାଇମ୍ ହେଲାଣି? ଆଉ ସାଢ଼େ ଆଜି ଟିକେ ଲେଟ୍ ହେଇଗଲା, ଭିଡ଼ିଓ କରିଥିଲୁ। ଚାଲ, ଖାଇବା ତ ସବୁ ରେଡ଼ି ହେଇଗଲାଣି, ଏବେ ଆମେ ଖାଇବୁ।
ଆଜି ଯାତ୍ରା ତ ସରିଯାଇଛି, ଆସିକି ସମସ୍ତେ ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ 9ଟା 10ଟା ହେଇଯାଇଥିଲା। ତ ଆଜି ପଖାଳର ବହୁତ ସାରା ଆଇଟମ୍ କରିକି ଆଜି ଚାଇଁ ପଖାଳ, ପଖାଳ ତ ନଥିଲା, ଚାଇଁ ପଖାଳ କରିକି ତା ଦେହରେ ଦହି ପକାଇ ଦେଇଥିଲୁ। ସନ୍ତୁଳା ହେଇଥିଲା, କଖାରୁ ଡଙ୍କ ସନ୍ତୁଳା ଆଉ କଲରା ଆଳୁ ଭଜା, କଲରା ପତ୍ର ଆଉ ଭେଣ୍ଡି ରାଇଟା ସବୁଠି ମସ୍ତ ହେଇଥିଲା। ମୁଁ ମାନେ ଆଇଟମ୍ଟା କରିଥିଲି, କିନ୍ତୁ ମୋତେ ତେନ୍ତୁଳି ପକାଇ ଆଇଡ଼ିଆଟା ଦେଇଥିଲେ ଟିକି ନା, ସେଥିପାଇଁ ତେନ୍ତୁଳିର ଫ୍ଲେଭର୍ ଯୋଗୁଁ ତରକାରୀଟା ବହୁତ ହି ଟେଷ୍ଟ ହେଇଥିଲା, ଖାଇବା ସବୁ ଭଲ ହେଇଥିଲା।
ତ ଏଇଟା ହେଉଛି ଆମର ବାରି ଭେଣ୍ଡି। ଆଉ ତରକାରୀଟା ମସ୍ତ ଲାଗୁଛି ନା ନାନୀ? ଆଉ ଟିକେ
ଆଇଡିଆ ତାକୁ କିଏ ଦେଇଛି ପଚାରୁନୁ।
କିଏ ଦେଲା ଆଇଡ଼ିଆ? କିଏ ଦେଲା ଆଇଡ଼ିଆ?
ମୁଁ ଆମ୍ବୁଲ ପକେଇ କରେ, ଟିକି ତେନ୍ତୁଳି ପକେଇ।
ଏ ତେନ୍ତୁଳି ବଡ଼ା କି ହେଇଛି ଏଇଟା? ହଁ, ଜମିଗଲା। ରେଡ଼ି। ଆଉ ତ ଚାଲ, ଯାତ୍ରା ପରେ ବାତାରାଙ୍କ ଭଳିଆ ପଖାଳ ଖାଇକି ଶୋଇପଡ଼ିବା। ଆଉ ତ ଆପଣମାନେ ବିଲିଭ୍ କରିବେନି, ମାନେ ଖାଇବା ଏତେ ଟେଷ୍ଟି ହେଇଥିଲା, ତାର ରିଭ୍ୟୁ ଆଜି ଭାଉଜ ଦେବେ।
ଲାଷ୍ଟ କଡ଼େଇ ଚାଟିଦେଲି ଯେ କଡ଼େଇ ମାଜିବାକୁ ପଡ଼ିବନି।
ନାଇଁ, ଏସବୁ ନାନୀର ସିକ୍ରେଟ୍ ରିଭ୍ୟୁ ନୁହେଁ, ସିକ୍ରେଟ୍ ରେସିପି। ତ ଖାଇବାର ହାଲାତ ଦେଖୁଥିବେ। ତାପରେ ଅଛନ୍ତି ମାଉସୀ, ମଝିରେ ମଝିରେ ଗୋଟେ ଗୋଟେ ରେସିପି କରୁଛନ୍ତି, ଚକଡ଼ି ଦେଉଛନ୍ତି, ହାତ ମାରିଲେ ଖାଇ ଉଡ଼ି ଯାଉଛି। ହାତ ମାରିଲେ ଉଡ଼ି ଯାଉଛି। ଏଇଟା ମାଉସୀର ସବୁ ହାତ। ଆଉ ଆମ ଟିକି ଖାଲି ଖାଉଛି, ଖୁଣୁ ତାର ଆଜି ଦିନ ସାରା କିଛି କିଛି କରିବାର ନାହିଁ, ଖାଲି cool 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 cool. Narayan, ଇଏ କ'ଣ କଲୁ? ଓହୋ, ରାଗନି ରାଗନି, କିଏ ରାଗନି, କିଏ ରାଗନି।
ବାହାରିଲା ମ୍ୟାଡ଼ାମ୍। ଚାଲନ୍ତୁ, ଟିକେ ଏବେ ପଳାଉଛନ୍ତି। ଏଇ ଧନମାନେ, ମାଉସୀ ପଳେଇଲା। ଚାଲନ୍ତୁ, ଟାଇମ୍ ଆସିକି ଏବେ ହେଇଗଲାଣି 6:30 ହେଲାଣି। ଆଉ ସମସ୍ତେ ଯାତ୍ରା ତ ସରିଗଲାଣି, ସମସ୍ତେ ପଳାଉଛନ୍ତି। କାଲି ଆଉ ସକାଳେ ସୋନାଲି ରୂପାଲି ପଳେଇଲେ, ଆଉ ଏବେ ଟିକିର ମାଉସୀ ବି ଆମର ପଳେଇଲେ। ଆଉ ଚାଲନ୍ତୁ, ମୁଁ ଏପଟେ ଛୁଆଙ୍କର ବସେଇଛି, ଆଉ ଗୁନୁ ଚୁନୁ ଖାଇବେ ସିମେଇ, ଆଉ ପୁଅର ସୁଜି। ତାକୁ ହେଲା ପରେ ଥଣ୍ଡା କରିବି, ତାପରେ ଚାହା ବସିବ ପୁଅଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ କହୁଛି ଦେଖ।
ସାରିଲା ପରେ, ମାନେ ଯାତ୍ରା ପତ୍ରା ସରିଲା ପରେ ଆଜି ଚୁଙ୍ଗୁଡ଼ିକୁ ନେଇକି ଟିକେ ଯିବି ଚେକଅପ୍ କରିବା ପାଇଁ, କାହିଁକିନା ତାର ଯେଉଁ ଏଇଟା କେତେ ମାସ, 5 ମାସର, 5 ମନ୍ଥର ଚେକଅପ୍ଟା ହେଇନଥିଲା। ତ ତାକୁ ନେଇକି ଚାଲନ୍ତୁ ଯିବା, ଚେକଅପ୍ ଫେକଅପ୍ କରିବା। ମେ ବି କିଛି ମେଡ଼ିସିନ ଚେଞ୍ଜ ହେଇପାରେ, ତ ଏସବୁ ଡକ୍ଟର କନସଲ୍ଟ କରିଦେଇକି ପଳେଇ ଆସିବ, କାହିଁକିନା ତାର ଗୋଟେ ଯୋଡ଼େ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିଦେଲେ ପିଲାଟା ଟିକେ ଶାନ୍ତିରେ ରହିବ। ଆଉ କ'ଣ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଆଡ଼େ କାମ ସାରି ଦେଇକି ଆସିବା। ତାପରେ ଆଜି କ'ଣ କହୁଥିଲା ପିସ୍ ନାନୀ ଆସିବ ବୋଲି, ତ ଆର କାମ ସରିଲା ପରେ ପିସ୍ ନାନୀକି ଆଣିବ କି କ'ଣ କରିବା ସେଟା ଚିନ୍ତା କରିବା। ଚାଲ। ଆରେ ଦୁଇଟା ନୁହଁ, ତିନିଟା। ଆରେ ହେ, ଏଇଟା ଗୋଟେ ମସ୍ତ କଲର୍ ବାଲା ହେଇଛି। ସୁନ୍ଦରୀ ମାନେ କ'ଣ ସବୁ ଆମ ଘରକୁ କ'ଣ ପଳେଇ ଯାଇଛ? ଏଇ ସୁନ୍ଦରୀ, ଏପଟେ। ଆରେ।
ତ ଯେମିତିକି କହୁଥିଲେ, ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା, ଗାଁର ପିଲାମାନେ ସେଠି ସବୁ ନଚାନଚି କରୁଥିଲେ। ତ ଆମେ ଜଷ୍ଟ ଟିକେ ଦେଖିଲୁ, କିନ୍ତୁ ଗୁନୁ ଚୁନୁ ଜଷ୍ଟ ସବା ଲାଷ୍ଟକୁ ଗଲେ। ସେମାନେ ତ ପାର୍ଟିସିପେଟ୍ କରିନଥିଲେ, ସବା ଲାଷ୍ଟକୁ ଗଲେ। ସେତେବେଳକୁ ଆମେ ହସ୍ପିଟାଲ ପଳେଇଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
କୁଆଡ଼େ ଯାଉଛୁ? ଆଁ, ଯେ ନାନା ଘରକୁ ଯାଉଛୁ? ଝିଅ ଦେଖିକି ଆସିବୁ? ଆଁ, ନା ରହିବୁ ସେଇଠି? ହଁ, ତମେ ପଳେଇ ଚାଲ, ସେଠି ଟିକେ ଦେଖିଦେଇକି ପଳେଇବ ସେପଟେ। ତାଙ୍କ ସାଙ୍ଗରେ ଗଲା ଗୋଟେ ପିଲା, ନାନୀ ସାଙ୍ଗରେ ଯିବ, ରାଜା ସାଙ୍ଗରେ। ଆ ଆ, ଜଲ୍ଦି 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 ଜଲ୍ଦି। ଏ ବୁଆ, ଆଉ ଆଗକୁ ଟିକେ ନଚେଇ ଦବ। ଏ ନାଚ ହେଲା ଦେଖ, ନାଚ ହେଲା ଦେଖ।
କାରଣ ଟାଇମ୍ ଆସିକି ଏବେ ହେଇଗଲାଣି 8ଟା, 8:30 ପାଖାପାଖି ହେଇଗଲାଣି। ଆଉ ଘରେ କିନ୍ତୁ କେହି ବି ନାହାନ୍ତି, ଘରେ କେହି ବି ନାହାନ୍ତି। ଆଉ ଆମ ନାନୀ ଉତ୍ତାନେ ଆସିକି ପହଞ୍ଚି ଯାଇଛନ୍ତି ଏବେ। ଯାତ୍ରା ସରିଲା, କିନ୍ତୁ ସିଏ କ'ଣ କାମ ଥିଲା ପଳେଇଥିଲେ, ଆଉ ଆସିକି ପହଞ୍ଚିଗଲାଣି। କିନ୍ତୁ ଘରେ ଏଇନା କେହି ନାହାନ୍ତି ନା, ପ୍ରିୟା ମେଡ଼ିକାଲ ଯାଇଛି, ଆଉ ଗାଁରେ ଗୋଟେ ଫଙ୍କସନ୍ ଯଦି ଯେହେତୁ ଅଛି, ସେମାନେ ସବୁ ଯାଇଛନ୍ତି। ବୋଉ ନାରାୟଣକୁ ନେଇକି ଗଲେ, ଟିକି ନାନା ଗୁନୁ ଚୁନୁକୁ ନେଇକି ଯାଇଛନ୍ତି। ତ ସରିନି, ସରିଲା ଆସିବେ। ମୁଁ ସେଇ ଭିତରେ କାମ ସାରିଦିଏ। କହିଲେ ଟିକି ନାନା କହିଲେ ମୁଁ ପରଟା ସିମେଇ ଖାଇବି, ଆଉ ସିମେଇ ବସେଇଛି, ଅଟା ଚକଟି ଦିଏ, ପରଟା କରିବି, ଆଉ ସନ୍ତୁଳା ତ ବସେଇ ସାରିଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ଛୁଆମାନେ ଆସିଲେ ତ କିଛି କରେଇଦେବେନି। ଆଉ ନାନୀ ଆଡ଼େ ନା, କ'ଣ ଯାତ୍ରା ସଇଲା ଆଉଛ? ହଁ, କୁଣିଆ ଆମର ଯାତ୍ରା ସଇଲା ପରେ ଯାଉଛନ୍ତି, କାଲି ସଇଲା ଆଜି ଯାଉଛନ୍ତି। ଆଉ ନାନୀ ଟିକେ କ'ଣ କାମ, କୁଆଡ଼େ ଯାଇଥିଲେ ନାନୀ? ନାନୀ ବାଲେଶ୍ୱର ପଳେଇଥିଲେ, ଆଜି ଯାଇଛନ୍ତି। ଆଉ ଚାଲ ଚାଲ।
ତ ଏଠି ଆସିଲା ପରେ ମୁଁ ଓଜନ ଚେକ୍ କଲି, ତାପରେ ବ୍ଲଡ଼ ପ୍ରେସର୍ ଟିକେ ଚେକ୍ ହେଲା, କିନ୍ତୁ ବ୍ଲଡ଼ ପ୍ରେସର୍ ବହୁତ ହି ଲୋ ଥିଲା ଆଉ ଓଜନ ଟିକେ 2-3 କିଲୋ ଖଣ୍ଡେ ବଢ଼ିଥିଲା, କିନ୍ତୁ ମୋତେ ଜମା ଫିଲ୍ ହିଁ ହେଉନଥିଲା। ତ ଏଠି ଚେକଅପ୍ ସରିଗଲା, ଆମେ ବାହାରି ଗଲୁ ମେଡ଼ିସିନ ନେବା ପାଇଁ, କାରଣ ମେଡ଼ିସିନ ସେଠି ଯାହା ଲେଖିଛନ୍ତି ସିଆଡ଼େ ମିଳିବ କି ନ ମିଳିବ। ତ ଏ ଷ୍ଟୋରରେ କିନ୍ତୁ ସବୁ ମିଳେ, ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ ମେଡ଼ିସିନ ନେବା ପାଇଁ।
ଆଉ ମ୍ୟାଡ଼ାମ୍, ହେଇଲା ମେଡ଼ିସିନ ଫେଡ଼ିସିନ କିଣା ହେଇଗଲା?
ମେଡ଼ିସିନ ରେଟ୍ ଶୁଣି ମୋ ମୁଣ୍ଡ ଖରାପ ହେଇଗଲା। ଆଉ ଖାଇବିନି ମେଡ଼ିସିନ, ଅଙ୍ଗନବାଡ଼ି ମେଡ଼ିସିନ ଖାଇବି।
ପାଗଳ।
କ'ଣ ଖାଇବାକୁ ଇଚ୍ଛା ହେଲାନି?
ମେନୁ ଦେଇକି ପଳେଇ ଯାଇଛନ୍ତି, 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 ଆସି 15-20 ମିନିଟ୍ ହେଲାଣି, ତ ପଳେଇ ଆସିଲୁ।
ଭୋକ ଟାଇମ୍ରେ ଅପେକ୍ଷା କରିବ ବସିକି। ଆଉ ଭାଇନା, ପିସ୍ତା ରଖିଛ? ପିସ୍ତା।
ଚାଲନ୍ତୁ, ଟାଇମ୍ ଆସିକି ବାଜିଗଲାଣି 9:30 ପାଖାପାଖି ହେଇଗଲାଣି। ତ କାମ ସରିନି ଯେହେତୁ ମୋତେ ତ ଜମା ପରିବା କାଟି ଆସିନି, ଟିକେ ଲେଟ୍ ହେଲା ପରିବା କାଟିଲା ବେଳକୁ। ଆଉ କିନ୍ତୁ ହେଇଗଲାଣି, ସିମେଇ ରୁଟି ହେଇଗଲାଣି, ସନ୍ତୁଳା ବି ବଘାରି ସାରିଲାଣି, ଜଷ୍ଟ ଫୁଟୁଛି। ଆଉ ନାନୀକା ତ ଯେହେତୁ କାଲି ସବୁ ଅଛନ୍ତି, ବରା ଆଉ ମଟର ତରକାରୀ ସକାଳେ କରିବୁ। ଚାଲନ୍ତୁ, ଟିକେ ଆସିଲି ଏଠି, କାମ ତ ସରିଗଲା ସେପଟେ। ଆଉ ଏପଟେ ଏତକ ଲୁଗା ଅଳ୍ପ ଭାଙ୍ଗିଛି, ଅଳ୍ପ ଭାଙ୍ଗିକି ଘରଟା ଓଳେଇଦେବା, ତାପରେ ଟିକେ ବସିବା, ତାପରେ କ'ଣ ହେଉଛି ଦେଖିବା। ଆଉ ସମସ୍ତେ ଆସନ୍ତୁ ଆଉ ଘରୁ।
ତ ଚେକଅପ୍ ତ ସରିଗଲା ମୋର, କିନ୍ତୁ ଟିକେ ପ୍ଲାନିଂ ଥିଲା କି ମୁଁ ଟିକେ ମଟନ୍ ବିରିୟାନୀ ଖାଇକି ଯାଇଥାନ୍ତି, କିନ୍ତୁ ହେଇପାରିଲାନି। ତ ଏଠି ହେଉଛି ଟିକେ ସବୁ ସ୍ନାକ୍ସ ନେଇଗଲି, କାରଣ ମୋତେ କେତେବେଳେ ରାତିରେ ଭୋକ ହେଉଛି କି କ'ଣ ହେଉଛି। ସ୍ନାକ୍ସ କିଣାକିଣି କଲୁ। ସ୍ନାକ୍ସ କିଣିଲା ପରେ ଘରକୁ ଗଲାବେଳକୁ ଖାଇପାରିଲୁନି ଏଥିପାଇଁ କି କାରଣ ଗାଡ଼ିରେ ଆପଣ ଚାର୍ଜ ଦେଖିପାରୁଥିବେ, ମାନେ ଆମେ ଏଇଟା ହେଇଛୁ ଗୁନୁ ହେରିକାଙ୍କ ସ୍କୁଲ ପାଖରେ ଧଉଳି ଛକଟି 3% ଅଛି, ମାନେ 3%ରେ ଆମକୁ ଘରେ ପହଞ୍ଚିବାର ଅଛି, ନହେଲେ ଯାଇକି ଚାଲିକି ଯିବୁ। ତ ପୁରା ଘରେ ପହଞ୍ଚିଲୁ ଯାଇକି 1 କିଲୋମିଟର ଆମ ଗାଁ ମୁଣ୍ଡଟି ହେଲା, କିନ୍ତୁ ଘରେ ଜଷ୍ଟ ପହଞ୍ଚିଲୁ, ଚାର୍ଜ ସରିଗଲା।
1% ଚାର୍ଜରେ ଆସିକି ପହଞ୍ଚିଗଲୁ ଘରେ।
କଳଙ୍ଗ ଅଛି ତାଙ୍କର, କଳଙ୍ଗ କେଜାଣି, ପଙ୍ଗୁଳିଆ ବି ଯାଉଛି, ପଙ୍ଗୁଳିଆ ପାଇଁ କଳଙ୍ଗ।
ଆରେ ହେଇ, ଟିଟୁ ମିଟୁ ବଡ଼ ହେଇଗଲେଣି, ଏବେ ସୋଫା ଉପରୁ ଡାଇରେକ୍ଟ ପଳାଉଛନ୍ତି। ତ ସାଙ୍ଗମାନେ, ଆଜି ପାଗ ବହୁତ ବଢ଼ିଆ ଦେଇଛି ଆଉ ସବୁ କାମ ଫାମ ସରିଲା ଆଉ ପିଇସି ନାନୀ ତ ପଳେଇ ଆସିଛି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଉ ଯାତ୍ରା ତ ସରିଗଲା, କିନ୍ତୁ ଆଜି କ'ଣ ହେଇଥିଲା, ଯେଉଁ ଫଙ୍କସନ୍ ଥିଲା
ଯାତ୍ରା ସରିଗଲା, ବର୍ଷା ହେଲା।
ଆଜି ଯେଉଁ ଗୋଟେ ସେଠି ଯେଉଁ ଫଙ୍କସନ୍ ଥିଲା, ସେଠି ସବୁ ଛୁଆ ଯାଇକି ନଚାନଚି କରିଛନ୍ତି, ତ ସେ ଗୋଟେ ମଜା କରୁଛନ୍ତି। ଆଜି ଗୋଟେ ଯାତ୍ରା ଟାଇପ୍ର ଫଙ୍କସନ୍ ଚାଲିଥିଲା। ଫିଲହାଲ ଆମର ତ ଚେକଅପ୍ ହେଇଗଲା ଆଉ ଡକ୍ଟର ଆକ୍ଚୁଆଲି ମେଡ଼ିସିନ ସବୁ ଚେଞ୍ଜ କରିଦେଲେ, କାହିଁକିନା କ'ଣ ହୁଏ ନା ଜଷ୍ଟ 4-5 ମାସ ପରେ ଯେଉଁ ଆଇରନ୍ କ୍ୟାଲସିୟମଟା ମେନ୍ କରି ଚେଞ୍ଜ ହୁଏ, ତ ସେଇଟା
ସେଇଟା 3 ମାସ ଆକ୍ଚୁଆଲି ଖିଆ ହୁଏ। ଯେହେତୁ ମାନେ ମୋର ଟିକେ ଟିକେ ବାନ୍ତି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଡକ୍ଟର ଦେଇନଥିଲେ। ତ ଏବେ ଆଇରନ୍ କ୍ୟାଲସିୟମ୍ ଦେଲେ ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର ବି ଦେଇଛନ୍ତି।
ହଁ, ଆଉ କିଛିଟା
କିନ୍ତୁ ସେ ଆଇରନ୍ କ୍ୟାଲସିୟମର ରେଟ୍ ଶୁଣିକି ମୋର ମୁଣ୍ଡ ଖରାପ।
ଇଏ ପିଲା ଖାଲି ରେଟ୍ ଦେଖିଦେଲେ, ଇଏ କଞ୍ଜୁସ, ଏକ ନମ୍ବର କଞ୍ଜୁସ। ତ ମେଡ଼ିସିନ ଆମେ କିଣାକିଣି କରି ନେଇକି ଆସିଲୁ। ତାପରେ ନାଇଁ, ଏବେ ଡକ୍ଟର ବି ଚେକଅପ୍ କଲେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ମେନ୍ ଚେକଅପ୍ଟା ମାସେ ପରେ ହେବ, ଯେଉଁଟା ଟିଫା ସ୍କାନ୍ କହନ୍ତି। ତା ଦେହରେ ଛୁଆର ମାନେ ଏଭ୍ରିଥିଙ୍ଗ ଜଣା ପଡ଼ିଯାଏ।
ଗୋଡ଼ ହାତ ସବୁ ତାର ଭିତରେ ସବୁ ହେଇଯିବ।
ତ ଏତେ ବଢ଼ିଆ ପବନ ହେଉଛି, ଆମେ ଟିକେ ଉପରକୁ ପଳେଇ ଆସିଲୁ ବସିବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି ହିଁ ସବୁ ଜିନିଷ ଥିଲା। ଆଉ ଘୋ ଘା ଭିତରେ କେତେବେଳେ 3 ଦିନ ପଳେଇଲା କିଛି ଜଣା ପଡ଼ିଲାନି। ଆଉ ନାନୀମାନେ ଖାସ କରି ଘରକୁ ଆସିଲେ ମାନେ ପୁରା ଟାଇମ୍ଟା କେତେବେଳେ ପଳାଏ କିଛି ବି ଜଣାପଡ଼େନି। ତ ଯାହା ହଉ ସମସ୍ତେ ଅଛନ୍ତି, ଗୋଟେ ଦିନ ବହୁତ ମଜା ହେବ। କାଲି ତ ଆହୁରି ବଢ଼ିଆ ମଜା ହେବ, କାହିଁକିନା କାଲି ଆହୁରି ବହୁତ ସାରା ପ୍ଲାନିଂ ଅଛି, କ'ଣ ବଡ଼ି ଫଡ଼ି ପରା ହେବ, ତାପରେ ମିଶିକି ସମସ୍ତେ ଖିଆପିଆ କରିବୁ, ସବୁ ଜିନିଷ ହେବ। ତ କାଲିର ବ୍ଲଗ୍ଟା ଯେମିତି ହେଲେ ଦେଖିବେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ଆଉ ଯଦି ଏ ବିଷୟରେ ମାନେ ଚେକଅପ୍ ଫେକଅପ୍ ବିଷୟରେ ଆଉ କିଛି ଆପଣଙ୍କର ଯଦି ଜାଣିବାର ଅଛି, ତ ପ୍ଲିଜ୍ କମେଣ୍ଟ କରିବେ, ତ ଆର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।